ତାମିଲନାଡୁରେ ସତ୍ତା ପରିବର୍ତ୍ତନ ହେବ କି ନା ଯେଉଁ ପାରିବାରିକ ରାଜନୀତି ଚାଲି ଆସିଥିଲା ଦୀର୍ଘ ଦିନ ଧରିକି, କରୁଣାନିଧି, କରୁଣାନିଧିଙ୍କ ପୁଅ ଷ୍ଟାଲିନ, ଷ୍ଟାଲିନଙ୍କ ପରେ କରୁଣାନିଧି, ଷ୍ଟାଲିନ, ଏପରି ଭାବରେ ଗୋଟେ ପରେ ଉଦୟନିଧି ଷ୍ଟାଲିନ, ଗୋଟେ ପରେ ଗୋଟେ ରାଜନୀତିକ ପରିବାରର ଲୋକେ ହିଁ କ'ଣ ମୁଖ୍ୟମନ୍ତ୍ରୀ ହେବେ ନା ସେଇ ସତ୍ତାକୁ ନେଇକି ହିଁ ରାଜନୀତି କରାଯିବ? ଇଏ ପରିକଳ୍ପନାରୁ ଦୂରେଇ ଯାଇକି ନୂଆ ଦଳଟେ ତିଆରି ହେଇଥିଲା 2024 ମସିହାରେ, ଟିଭିକେ। ସୁପରଷ୍ଟାର ଥାଲାଇବା ବିଜୟଙ୍କର ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଲା ପରେ ଥାଲାଇବାଙ୍କର ନିର୍ବାଚନ କ୍ୟାମ୍ପେନ୍ ଏବଂ ପ୍ରଚାର ଏବଂ କନ୍ନୁରରେ ଯେଉଁପରି ଭାବରେ ଦଳାଚକଟା ଘଟଣା ହେଲା, ସାରା ଦେଶକୁ ଦୋହଲାଇ ଦେଇଥିଲା। ଏସବୁ ଭିତରେ ସୁପରଷ୍ଟାର ପଲିଟିକ୍ସକୁ ଆସିବାର କିଛି ନୂଆ ଘଟଣା ତାମିଲନାଡୁରେ ବି ଘଟିଥିଲା। ପ୍ରଚାର ମଇଦାନକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ତାମିଲନାଡୁରେ ଏଥର କେତେ ବଡ଼ ଧରଣର ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା। କଂଗ୍ରେସ, ଡିଏମ୍କେ ମେଣ୍ଟ ଭାବରେ ଯେଉଁମାନେ ଲଢ଼ୁଛନ୍ତି, ଯେଉଁ ଦଳମାନେ, ସେମାନେ ବି ପ୍ରଚାରକୁ ବଢ଼େଇଥିଲେ। ବିଜେପି, ଏଆଇଡିଏମ୍କେ ପୁଣି ଥରେ ଗଣ୍ଡଗୋଳ ଭିତରେ ନିଜ ନିଜ ଭିତରେ ସଲାସୁତୁରା ହେଇକି ନିର୍ବାଚନ ଲଢ଼ିଲେ। କିନ୍ତୁ ଏସବୁ ଭିତରେ ବିଜୟକୁ ଗୋଟିଏ ଏକ୍ଜିଟ୍ ପୋଲ୍ ସବୁଠୁ ଅଧିକ ସଂଖ୍ୟାଗରିଷ୍ଠତା ଦେଇଛି। ପାଖାପାଖି 90ରୁ 120 କୁହାଯାଉଛି ଯେ ଏକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ ଆସୁଛି, ଯେଉଁଥିରେ କି ବିଜୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ସତ୍ତା ଆହରଣ କରିପାରନ୍ତି। ବାକି ଏକ୍ଜିଟ୍ ପୋଲ୍ 8, 10, 15, 20 ଏମିତି ଦେଉଛି। ତାହେଲେ ଇଏ ପାତର ଅନ୍ତର ଭିତରେ କ'ଣ ଏକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ ସତ ହେଇଯିବ କି? ଅଧିକା ପରିମାଣର ଭୋଟ ଟିଭିକେକୁ ମିଳିବ କି? ଇଏ ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ଟିଭିକେ ମୁଖ୍ୟ ବିଜୟ ମଧ୍ୟ ଏମ୍ଜିଆରଙ୍କ ଭଳି ଫିଲ୍ମ ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛନ୍ତି। ଇଏ ଟ୍ରେଣ୍ଡ ଗୋଟେ ଥାଏ ଦର୍ଶକ ବନ୍ଧୁ। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା ବର୍ତ୍ତମାନ ସମୟରେ କୁହନ୍ତୁ, ଇଏ ଲମ୍ବା ସମୟ ଧରି ଏମିତି ଚାଲି ଆସିଛି। ଫ୍ୟାନ୍ ବେସ୍ଙ୍କ ବଦଳରେ ନିର୍ବାଚନରେ ତାର ପ୍ରତିଫଳନ ଦେଖିବାକୁ ମିଳେ। ଏମ୍ଜିଆର୍ ଗୋଟେ ନୂଆ ବିପ୍ଳବ ସୃଷ୍ଟି କରିଥିଲେ ତାମିଲନାଡୁରେ। ଏମ୍ଜିଆର୍ ତିନି ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ କ୍ଲିନ୍ ସୁଇପ୍ ହୋଇଥିଲା ଯେତେବେଳେ ଏମ୍ଜିଆର୍ ନିଜେ ରାଜନୀତି ଡେବ୍ୟୁଟାନ୍ କରିଥିଲେ। ଏମ୍ଜିଆର୍ଙ୍କ ଜରିଆରେ ରାଜନୀତିକୁ ଆସିଥିବା ଜୟଲଳିତା, ଏଆଇଡିଏମ୍କେ ଯାହା ହେଲା, ଅଲ୍ ଇଣ୍ଡିଆ ଦ୍ରାବିଡ଼ ମୁନ୍ନେତ୍ର କାର୍ଯ୍ୟକ୍ରମଠୁ ଅଲଗା ହେଇକି ଏଆଇଡିଏମ୍କେ ପୁଣି ଥରେ ତିଆରି କରାଯାଇଥିଲା। 14 ବର୍ଷ ଧରିକି ବା କୁହାଯାଉଛି 14 ବର୍ଷ ଧରି ଛଅଟା ପର୍ଯ୍ୟାୟରେ ନିର୍ବାଚନ ଜିତିଥିଲେ ଜୟଲଳିତା। ଜୟଲଳିତାଙ୍କ ପରେ ଏଆଇଡିଏମ୍କେ ସମ୍ପୂର୍ଣ୍ଣ ଭାଗି ଯାଇଛି, ଲିଗାସିକୁ କ୍ୟାରି କରିବାରେ କେହି ବି ସଫଳ ହୋଇନାହାନ୍ତି। ଏସବୁ ଭିତରେ ନୂଆ ରାଜନୈତିକ ଦଳ ଭାବରେ ଟିଭିକେ ସାମ୍ନାକୁ ଆସିଥିଲା। ଯଦି ବିଜୟ ଏହି ନିର୍ବାଚନରେ ସଫଳ ହୁଅନ୍ତି, ତେବେ ପୁଣି ଥରେ କ'ଣ ଜଣେ ଅଭିନେତାକୁ ତାମିଲନାଡୁରେ ରାଜନେତା ଭାବରେ ବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ମିଳିବ କି? ଅଧିକାଂଶ ପୋଲ୍ ଅନୁଯାୟୀ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ 120ରୁ 145 ଆସନ ପାଇବା, ଯାହାକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆ ତଥ୍ୟ ଯଦି ସତ ହୁଏ, ତେବେ ଟିଭିକେ ରାଜ୍ୟର ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିବ। ଟିଭିକେ ତାମିଲନାଡୁର ସବୁଠାରୁ ବଡ଼ ଦଳ ହୋଇପାରିବ। ମୁଖ୍ୟମନ୍ତ୍ରୀ ଆସନରେ ବି ବସିପାରନ୍ତି ଥଲପତି ବିଜୟ। ଇଏ ବୋଧେ ଜେନ୍ଜିଙ୍କ ଭିତରେ ଅଧିକା ଚର୍ଚ୍ଚା। ତାମିଲନାଡୁ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିବା ପରେ ରାଜ୍ୟର ଅଦ୍ଭୁତପୂର୍ବ ଉତ୍ସାହ ବି ଦେଖିବାକୁ ମିଳୁଛି। ଅନେକ ଜାଗାରେ କାଲିଠୁ ସେଲିବ୍ରେସନ ବି ହେଲାଣି। ତେବେ ଏକ୍ଜିଟ୍ ପୋଲ୍ କ'ଣ ଲୋକଙ୍କ ମତାମତକୁ ନେଇକି ପ୍ରସ୍ତୁତ ହୋଇଥାଏ? ନିର୍ଦ୍ଦିଷ୍ଟ ପରିମାଣର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣ ରହିଲେ 8, 10, 15 ଲୋକଙ୍କୁ ସାମ୍ପୁଲ ଭାବରେ କଲେକ୍ସନ କରାଯାଇଥାଏ। ଅନେକ ସମୟରେ ଏକ୍ଜିଟ୍ ପୋଲ୍ର ବିପରୀତ ବି ହୁଏ। ଅନେକ ସମୟରେ ହେଇଛି 400 ପାର ବୋଲିକି ଅନେକ ଏକ୍ଜିଟ୍ ପୋଲ୍ 2024ରେ ଦେଖାଉଥିଲା, କିନ୍ତୁ 400 ପାର ହେଇପାରିଲାନି ବିଜେପିର। ମେ 4 ତାରିଖରେ ହିଁ ଜଣାପଡ଼ିବ ଯେ ବିଜୟଙ୍କ ଏଣ୍ଟ୍ରି କେବଳ ଏକ ବଡ଼ ଧମାକା ଥିଲା ନା ତାମିଲନାଡୁ ରାଜନୀତିର ଗତିପଥ ଆଉ କିଛି ବଦଳିବ।